ବିଜେଡିରେ ଯୋଗଦେଲେ ଏନ୍ସିପିର ସମସ୍ତ ଚାରିଜଣ ବିଧାୟକ। ଏନେଇ ପ୍ରତିକ୍ରିୟା ପ୍ରକାଶ କରିଛି ଦଳର ରାଜ୍ୟ ଶାଖା। ସହଯୋଗୀ ଦଳର ଚାରି ବିଧାୟକଙ୍କୁ ନିଜ ଦଳରେ ସାମିଲ କରି ନବୀନ ବିଶ୍ୱାସଘାତକତା କରିଛନ୍ତି ବୋଲି କହିଛନ୍ତି ଏନ୍ସିପି ରାଜ୍ୟ ସଭାପତି ଉତ୍କଳ କେଶରୀ ପରିଡ଼ା। କିନ୍ତୁ ବିଜେଡି କହିଛି ବିଧାୟକମାନେ ନିଜ ଆଡୁ ବିଜେଡିରେ ସାମିଲ ହୋଇଛନ୍ତି।
ଚାରି ଏନ୍ସିପି ବିଧାୟକଙ୍କ ବିଜେଡିରେ ଯୋଗଦାନ ପରେ ଏବେ ଏନ୍ସିପି ବିଜେଡି ମେଣ୍ଟରେ ଫାଟ। ଦଳର ସମସ୍ତ ଚାରିଜଣ ବିଧାୟକଙ୍କ ଯୋଗଦାନ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛି ଏନ୍ସିପି ରାଜ୍ୟ ଶାଖା। ମେଣ୍ଟ ସହଯୋଗୀ ଦଳର ଚାରିଜଣ ବିଧାୟକଙ୍କୁ ନିଜ ଦଳରେ ସାମିଲ କରି ନବୀନ ବିଶ୍ୱାସଘାତକତା କରିଛନ୍ତି, ଏପରି ଅଭିଯୋଗ କରିଛନ୍ତି ଏନ୍ସିପି ରାଜ୍ୟ ସଭାପତି ଉତ୍କଳ କେଶରୀ ପରିଡ଼ା। ତେବେ ଚାରି ବିଧାୟକଙ୍କ ଦଳ ଛାଡ଼ିବା ସଂଗଠନ ଉପରେ କୌଣସି ପ୍ରଭାବ ପକାଇ ପାରିବ ନାହିଁ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଏ ଦଳ ଏ ଚାରିଜଣ ଏମ୍ଏଲ୍ଏଙ୍କୁ ତିଆରି କରିଥିଲା। ଦଳକୁ ଯେଉଁ ଢଙ୍ଗରେ ଛାଡ଼ିକି ଯାଇଛନ୍ତି, ବରଂ ସେମାନେ ନିଜର ଅଧିକ କ୍ଷତି କଲେ। ଏ ଦଳକୁ ଛାଡ଼ି ସେମାନେ ଯେଉଁ ଦଳକୁ ଗଲେ, ସେ ଦଳ ହେଉଛି ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଭିତରେ ଥିବା ଦଳ। ବନ୍ଧୁତା ଭିତରେ ଏ ଯେଉଁ କାର୍ଯ୍ୟ ଏଠି ହେଲା, ସେଇଟା ସମ୍ପୂର୍ଣ୍ଣ ଭାବରେ ଅନୈତିକ କାର୍ଯ୍ୟ।
ଏନ୍ସିପିର ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି। କୌଣସି ବିଧାୟକଙ୍କୁ ଜୋର ଜବରଦସ୍ତ ବିଜେଡିକୁ ଅଣାଯାଇ ନାହିଁ। ଏନ୍ସିପିର ଚାରିଜଣ ବିଧାୟକ ସ୍ୱତଃପ୍ରବୃତ୍ତ ଭାବେ ବିଜେଡି ସଭାପତିଙ୍କ ସହ ଆଲୋଚନା କରି ଦଳରେ ସାମିଲ ହୋଇଛନ୍ତି। ସେମାନେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଉପରେ ଭରସା ରଖି ବିଜେଡିରେ ସାମିଲ ହୋଇଥିବା କହିଛନ୍ତି ବରିଷ୍ଠ ବିଜେଡି ନେତା।
ଯେତେବେଳେ the whole legislature party of NCP, they have decided to join in the Biju Janata Dal legislature party. ଏବଂ ସେଟା ସାମ୍ବିଧାନିକ ଭାବରେ ବାଧ୍ୟ ସେ ପ୍ରସ୍ତାବଟା। ତେଣୁ ସେମାନେ ସମସ୍ତେ ବିଜୁ ଜନତା ଦଳ ଲେଜିସ୍ଲେଚର ପାର୍ଟିରେ ଜଏନ୍ କଲେ। ଏଥିରେ ଅସାମ୍ବିଧାନିକତା କୋଉଠି ରହିଲା ବା ବିଶ୍ୱାସଘାତକତାର ପ୍ରଶ୍ନ କୋଉଠି ଉଠିଲା?
ଏନ୍ସିପି ଦଳର ବିଧାୟକମାନେ ଗତକାଲି ମିଶିଲେ ତାଙ୍କ ନିଜର ସ୍ୱଇଚ୍ଛା ମନ ଇଚ୍ଛା ଲାଗି ଆଉ ନବୀନ ବାବୁଙ୍କର ନେତୃତ୍ୱକୁ ଦେଖିକରି, ତା ଓଡ଼ିଶା ଲାଗି ଯାହା ଉନ୍ନତିପୂର୍ବ କାମ ଚାଲିଛି ତାକୁ ଦେଖିକରି ସେମାନେ ତାଙ୍କ ଇଚ୍ଛା ହେଲା ମିଶିବା ପାଇଁ, ଆମେ ତାଙ୍କୁ ସ୍ୱାଗତ କଲୁ।
ଚାରି ବିଧାୟକ ଦଳ ଛାଡ଼ିବା ପରେ ଏବେ ବିଧାନସଭାରେ ଏନ୍ସିପିର ପ୍ରତିନିଧିତ୍ୱ ଶୂନ ହୋଇଯାଇଛି। ଏପରି ସ୍ଥିତିରେ ମେଣ୍ଟରେ ଫାଟ ହେବା ସ୍ୱାଭାବିକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ବିକାଶ ମହାନ୍ତିଙ୍କ ରିପୋର୍ଟ, କନକ ଟିଭି।